କନ୍ଧମାଳ ଗୋଛାପଡ଼ା ଅଞ୍ଚଳରେ ମାଓ ଯବାନ ମୁହାଁମୁହିଁ, ଦୁଇ ଏସ୍ଓଜି ଯବାନଙ୍କ ସହିତ ଅନେକ ମାଓବାଦୀ ଆହତ। ଆଇଜି ଅପରେସନ ଅମିତାଭ ଠାକୁରଙ୍କ ନେତୃତ୍ୱରେ ଚାଲିଛି କମ୍ବିଂ ଅପରେସନ। ମାଲକାନଗିରି ଗସ୍ତ ବାତିଲ କରି ଆହତ ଯବାନଙ୍କୁ ଭୁବନେଶ୍ୱର ଆଣିଲେ ଡିଜିପି, ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାରେ ସାରିବାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ, 12 ଜୋନ୍ରେ ଭାଗ ହେବ ଶ୍ରୀକ୍ଷେତ୍ର। ସେପଟେ ଆଜି ଶ୍ରୀଜୀଉଙ୍କର ଉଭାଯାତ୍ରା, ସରିବ ରଥକନା ମଣ୍ଡଣୀ। କାଲି ରାତି 8ରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ। ମହାରାଷ୍ଟ୍ର ଓ କେରଳରେ କରୋନାର ତୃତୀୟ ଲହର ଅନୁମାନ। ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ କହିଲେ ଦୁଇ ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ରହିଛି କଡ଼ା ନଜର। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଫୋକସ୍। ଦରକାର ପଡ଼ିଲେ ବଢ଼ାଯିବ ଆଇସିୟୁ, ବେଡ୍ ଏବଂ ଭେଣ୍ଟିଲେଟର। ନୂଆ ରୂପ ନେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ନିର୍ମାଣ ହେବ 400 ମିଟର ଟ୍ରାକ୍ ଥିବା ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଦେଲେ ସୂଚନା। ଡେଭିସ୍ କପ୍ ଷ୍ଟାଣ୍ଡାର୍ଡର ପ୍ରତିଯୋଗିତା ପାଇଁ ତିଆରି ହେବ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ। ଚିନ୍ତା ବଢ଼ାଇଲାଣି ବର୍ଷାଭାବ, ଗୁରୁତର ହେଲାଣି ଚାଷ କାମ। ଗତବର୍ଷ 558.11 ଲକ୍ଷ ହେକ୍ଟର ବଦଳରେ ଚଳିତ ବର୍ଷ 499.87 ଲକ୍ଷ ହେକ୍ଟର ଜମିରେ ଚାଷ। ଜୁଲାଇ 9 ସୁଦ୍ଧା 6% କମ୍ ବର୍ଷା। ତୁରନ୍ତ ବର୍ଷା ନହେଲେ ଉଜୁଡ଼ିପାରେ ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।